ସାମୁଦ୍ରିକ ବାତ୍ୟା ଜୱାଦ ଧୀରେ ଧୀରେ ଦୁର୍ବଳ ହେଉଛି, ହେଲେ ଏହାର ପ୍ରଭାବରେ ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ବର୍ଷା ଯୋଗୁଁ ରାଜ୍ୟର ବିଭିନ୍ନ ସ୍ଥାନରେ ପାଚିଲା ଧାନ ନଷ୍ଟ ହୋଇଛି। ଧାନ ଗଛ ସବୁ ବିଲରେ ଶୋଇ ରହିଥିବା ବେଳେ ବିଲରେ ପାଣି ଜମି ରହିଛି। କୃଷ୍ଣପ୍ରସାଦ ଅଞ୍ଚଳରେ ମଧ୍ୟ ବ୍ୟାପକ ଫସଲ ନଷ୍ଟ ହୋଇଛି। ଧାନ ବିଲରେ ଲହଡ଼ି ଭାଙ୍ଗୁଛି ବର୍ଷା ପାଣି। ଫଳରେ ବର୍ଷଯାକ ମୁଣ୍ଡ ଝାଳ ତୁଣ୍ଡରେ ମାରି ଚାଷ କରିଥିବା ଚାଷୀ ଏବେ ଚିନ୍ତାରେ ପଡ଼ିଛି। ଠିକ୍ ଫସଲ ଅମଳ ସମୟରେ ଅଦିନିଆ ବର୍ଷା ଚାଷୀଙ୍କୁ ଚିନ୍ତାରେ ପକାଇଛି। କୋହଲା ପାଗ ହୋଇଥିଲେ ମଧ୍ୟ ଚାଷୀ ବର୍ଷାକୁ ଖାତିର ନ କରି ଧାନ ଅମଳ ପାଇଁ ବିଲରେ ଚେଷ୍ଟା କରୁଥିବା ଦେଖିବାକୁ ମିଳିଛି। ସେହିପରି ନୟାଗଡ଼ରେ ବର୍ଷା ଜାରି ରହିଛି। ବର୍ଷାରେ ବ୍ୟାପକ କ୍ଷତିଗ୍ରସ୍ତ ହୋଇଛନ୍ତି ଧାନ ଚାଷୀ। ଧାନ ବିଲରେ ପବନ ବର୍ଷା ଯୋଗୁଁ ଶୋଇ ରହିଛି ଧାନ ଚାଷୀ। ଅଦିନିଆ ବର୍ଷା ଚାଷୀଙ୍କ ପାଇଁ କାଳ ହୋଇଛି।
ଦେଖନ୍ତୁ, ନୟାଗଡ଼ ଜିଲ୍ଲାରେ ପ୍ରଭାବ କଥା ଯଦି ଚିନ୍ତା କରିବା, ତାହେଲେ ନୟାଗଡ଼ ଜିଲ୍ଲାରେ ଗତକାଲି ଦିନ ତମାମ ବର୍ଷା ଜାରି ରହିଥିଲା ଏବଂ ରାତି ସାରା ମଧ୍ୟ ବର୍ଷା ଜାରି ରହିଥିଲା। ଝିପଝିପ୍ ବର୍ଷା ହେଉଥିଲା ଏବଂ ଏ ବର୍ଷା ଫଳରେ ଜନଜୀବନ ସ୍ୱାଭାବିକ ଭାବରେ ଅସ୍ତବ୍ୟସ୍ତ ହେଇଛି, ଏଇଟା ନିଶ୍ଚିତ କଥା। କିନ୍ତୁ ସବୁଠାରୁ ବ୍ୟାପକ ଭାବରେ କ୍ଷତିଗ୍ରସ୍ତ ହେଇଛି ଚାଷୀ କୂଳ। ତେବେ ଗତକାଲିଠାରୁ ଯେଉଁ ବର୍ଷା ଜାରି ରହିଛି, ସେ ବର୍ଷା ଫଳରେ ବ୍ୟାପକ କ୍ଷତି ହେଇଛି ଏବଂ ଆମେ ଅଛୁ ପଲ୍ଲୀଶାସନ ଗାଁରେ। ଏଠି ଜଣେ ଚାଷୀ ଅଛନ୍ତି, ଆମେ ଚାଷୀଙ୍କ ପାଖକୁ ଯିବାକୁ ଚାହିଁବା। ବର୍ତ୍ତମାନ ଯେଉଁ ବର୍ଷା ଜାରି ରହିଛି, କେମିତି ଅସୁବିଧା ହେଉଛି, ଧାନ କେମିତି କ୍ଷତି ହେଉଛି?
ଆଉ ଦେଖ ଆଜ୍ଞା, ପାଣି ଚିରୁଛି, ଧାନ ସବୁ ଗଜା ହେଇଗଲାଣି, ପାଣି ବୁଡ଼ିକି ଅଛି, ପାଣି ଚିରା ହେଉଛି।
ପାଣି ଚିରା ଚାଲିଛି। ଯଦି ପାଣି ଚିରା ଚାଲିବ, ତାହେଲେ ଧାନ ଅମଳ ହେଇପାରିବ?
ଧାନ କ'ଣ ଅମଳ ହେବ? ତ ପାଣି ବୁଡ଼ିକି ଅଛି, ଆଉ କାଟିଲା ଆସି 15 ଦିନ ଯାଉଛି ନ ହେଉଛି।
କାଟିଲା ବେଳକୁ 15 ଦିନ ଯାଉଛି କି କ'ଣ ହେଉଛି, ସେ ସମ୍ପର୍କରେ ସିଏ ସ୍ପଷ୍ଟ କରିପାରୁନାହାନ୍ତି। ଆମେ ଅଛୁ ବିଲ ଭିତରେ, ଆପଣ ଦେଖିପାରୁଛନ୍ତି ବିଲ ଭିତରେ ବର୍ତ୍ତମାନ ଆଣ୍ଠୁଏ ଆଣ୍ଠୁଏ ପାଣି ରହିଛି ଏବଂ ଏଇ ପାଣି ଭିତରେ ଧାନ ଫସଲ ସମ୍ପୂର୍ଣ୍ଣ ଭାବରେ ପାଣି ଭିତରେ ବୁଡ଼ିକି ରହିଛି। ଆମ ସହିତ ଆଉ ମଧ୍ୟ କିଛି ଚାଷୀ ଅଛନ୍ତି, ଆମେ ଆପଣଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବୁ। ସୁଶାନ୍ତ ଶେଖର ରଥ, ଆଗରୁ ରାଜ୍ୟ ସରକାର ବାରମ୍ବାର ଭାବରେ ନିର୍ଦ୍ଦେଶ ଜାରି କରିଥିଲେ ଯେ ଧାନକୁ ଅମଳ କରିନିଅନ୍ତୁ ବୋଲି, ତା ସତ୍ତ୍ୱେ କାହିଁକି ଏଭଳି ପରିସ୍ଥିତି ହେଲା?
ଦେଖନ୍ତୁ, ଆଗରୁ ଯେଉଁ ବର୍ଷା ଥିଲା, ମାଟି ଓଦା ଥିଲା, ଏ ଭିତରେ ଅମଳ କରିବାର ସମ୍ଭାବନା ନଥିଲା। ତାପରେ ବର୍ତ୍ତମାନ ଯେଉଁ ବର୍ଷା କାଲିଠୁ ଲଗାଣ ବର୍ଷା ହେଇଛି, ଚାଷୀ କୂଳ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଆମେ ଦେଖୁଛନ୍ତି କେମିତି ଗଛ ସବୁ ହେଇଯାଇଛି। ବର୍ତ୍ତମାନ ଯେଉଁ ପ୍ରକାର ବର୍ଷା ହେଇଛି, ବୋଧେ ଚାଷୀ ଆଉ କିଛି ଆଦାୟ କରିପାରିବନି, ଆଉ ସମସ୍ତ ଫସଲ ବୋଧେ 90ରୁ 95% ନଷ୍ଟ ହେଇଯିବ ବୋଲି ଆମେ ଅନୁମାନ କରୁଛୁ। ଆପଣ ନିଜ ଆଖିରେ ଦେଖୁଛନ୍ତି, ଆମେ ଆଣ୍ଠୁଏ ଆଣ୍ଠୁଏ ପାଣି ଭିତରେ ଠିଆ ହେଇଛୁ, ପାଣି ଚିରା ଚାଲିଛି। ବର୍ତ୍ତମାନ ଚାଷୀକୁଳ ଆତଙ୍କିତ ଯେ ଆଉ ସମ୍ଭବ ଏ ବର୍ଷର ଦାନା ଟିକେ ମିଳିବ କି ନାହିଁ, ତାହା ମଧ୍ୟ ଆମ ପାଇଁ ଅସମ୍ଭବ ହେଇପଡ଼ିବ ବୋଲି ଆମେ ନିଶ୍ଚିତ। କାରଣ ଆଉ ଯଦି ଲଗାଣ ବର୍ଷା ହୁଏ, ତାହେଲେ ଫସଲ ସମ୍ପୂର୍ଣ୍ଣ ଭାବେ ଧୋଇ ହେଇଯିବ।
ନିଶ୍ଚିତ ଭାବରେ ଆଉ ଯଦି ଲଗାଣ ବର୍ଷା ହୁଏ, ସମ୍ପୂର୍ଣ୍ଣ ଭାବରେ ଫସଲ ଧୋଇଯିବ। ବର୍ତ୍ତମାନ କିନ୍ତୁ 90ରୁ 95% ଆଶଙ୍କା ତିଆରି ହୋଇସାରିଲାଣି ଯେ ଏ ବର୍ଷ ଚାଷୀକୂଳ ଦାନା ଗଣ୍ଡିଏ ଯୋଗାଡ଼ କରିପାରିବ କି ନାହିଁ। ଆପଣଙ୍କ ହିସାବରେ ଆପଣ କେତେ ଜମି ଚାଷ କରିଛନ୍ତି ଏବଂ ଏ ଯେଉଁ ବର୍ଷା ଫଳରେ ଜମିର ଯେଉଁ ଧାନ କ୍ଷତି ହେବାରେ ଲାଗିଛି, ତା ଦ୍ୱାରା ଆପଣଙ୍କ ମନ ଭିତରେ କ'ଣ ପ୍ରଭାବ ରହୁଛି?
ମନ ଭିତରେ ଦ୍ୱନ୍ଦ୍ୱ ଆସୁଛି, ଭୟ ଆସିଲାଣି, କିଛି ଆଦାୟ ହେଇପାରିବ ନାହିଁ ଧାନ।
ଦ୍ୱନ୍ଦ୍ୱ ଆସୁଛି ଏବଂ ଭୟ ଆସିଲାଣି, କିଛି ଆଦାୟ ହୋଇପାରିବନି ଧାନ। ସୂଚନା ଦେବାକୁ ଚାହିଁବି ଯେ ଆଜି ମଧ୍ୟ ଦିନ ତମାମ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ଯେଉଁ କିଛି ଜାଗାରେ ଧାନ ଠିଆ ହୋଇକି ରହିଛି, ତାହା ମଧ୍ୟ ତଳେ ପଡ଼ିଯିବାର ସମ୍ଭାବନା ରହିଛି। ତେଣୁ ସିଧାସଳଖ ଭାବରେ ବାତ୍ୟାର ପ୍ରଭାବ ଯାହା ସାଧାରଣ ଜନତାଙ୍କ ଉପରେ ଯେତିକି ପ୍ରଭାବ ପକାଉଛି, ତାଠାରୁ ଭୟଙ୍କର ଭାବରେ ପ୍ରଭାବିତ କରୁଛି ଚାଷୀ କୂଳକୁ ଏବଂ ଚାଷୀ କୂଳର ଏ ଅମଳ ଏଇ ବର୍ଷ ସାରା ସମ୍ପୂର୍ଣ୍ଣ ଭାବରେ କ୍ଷତି ହୋଇଯିବାର ବା ନଷ୍ଟ ହୋଇଯିବାର ସମ୍ଭାବନା ତିଆରି ହୋଇଛି। ନୟାଗଡ଼ରୁ ପ୍ରଦୀପ୍ତ ରଥ, କନକ ନ୍ୟୁଜ୍।